କଫ୍ୟୁ ହେବା ପୂର୍ବରୁ ଆମେ ଆନାଉନ୍ସମେଣ୍ଟ କରିଥିଲୁ, ଲୋକଙ୍କୁ ଜଣାଯାଇଥିଲା। ଆଜି 2 ଦିନ ହେଲା ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଆୱାରନେସ୍ କରାଯାଉଛି। ତା ସହିତ ଲୋକମାନେ ମଧ୍ୟ ତାକୁ ରେସପେକ୍ଟ ଦେଇଛନ୍ତି ଏବଂ ସମସ୍ତେ ମାନିଛନ୍ତି। ସମସ୍ତେ ପ୍ରାୟର ଟୁ 9 ସମସ୍ତେ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆମର ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମାନେ ସେମାନେ ମଧ୍ୟ ବୁଲିଛନ୍ତି। ଆମର ମାଇକ୍ ଦ୍ୱାରା ମଧ୍ୟ ପ୍ରଚାର କରାଯାଇଛି। ଏବେ ବର୍ତ୍ତମାନ 9ଟା ସୁଦ୍ଧା ସମସ୍ତେ ସବୁ ଦୋକାନ ବନ୍ଦ ହୋଇଯାଇଛନ୍ତି ଏବଂ ସମସ୍ତ ମୁଁ ଭଦ୍ରକର ସମସ୍ତ ଅଧିବାସୀ ତଥା ଦୋକାନୀ ଭାଇ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମାନିଛନ୍ତି ଏବଂ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନ ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆମର ପୁରା 100% କଫ୍ୟୁ କାର୍ଯ୍ୟକାରୀ ହେଉଛି।
ତେବେ ସାର୍, ରାତିରେ କୌଣସି ପେସେଣ୍ଟ ଆବଶ୍ୟକ କାମ ଥିବ ଯେ ବାହାରୁଥିବ, ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା? ଅମାନିଆମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ସେଥିପାଇଁ ଆମର ଯେଉଁମାନେ ପେସେଣ୍ଟ ପାଇଁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ସେମାନେ ଯେମିତି ନ୍ୟାଚୁରାଲ୍ ୱେରେ ଯାଉଥିଲେ ଆସୁଥିଲେ ସେମିତି ଯିବେ ଏବଂ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯେଉଁମାନେ ନ ମାନିବେ, ସେଥିପାଇଁ ଆମେ ତାଙ୍କର ପେନାଲ୍ ପ୍ରୋଭିଜନ୍ ଅଛି, ସେ ଅନୁଯାୟୀ କାର୍ଯ୍ୟକାରୀ ହେବ।
ପୋଲିସ ପକ୍ଷରୁ ଏଇ ଯେଉଁ ନାଇଟ୍ କଫ୍ୟୁ କରାହେଇଛି, କେତେ କେଉଁ ଜାଗାରେ କେତେ କ'ଣ
ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ଼ର ଦ୍ୱିତୀୟ ଲହର ଯୋଗୁଁ ସଂକ୍ରମଣ ସଂଖ୍ୟା ଦିନ ବ ଦିନ ବୃଦ୍ଧି ପାଇଛି। ସେହି କ୍ରମେ ସେଇ କୋଭିଡ଼ର ଏ ଦୃଷ୍ଟିକୁ ଧ୍ୟାନରେ ରଖିକି ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଭଦ୍ରକ ଜିଲ୍ଲାର 4ଟା ଅର୍ବାନ୍ ଏରିଆଜ ମେ କରାଯାଇଛି। ସେଥିପାଇଁ ପୁଲିସ ତରଫରୁ ସେ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ନାଇଟ୍ କର୍ଫ୍ୟୁକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆଜି ଆପଣ ଦେଖୁଥିବେ ଭଦ୍ରକ ଟାଉନ୍ ମେ 9ଟା ଠାରୁ ଆମର ତା ପୂର୍ବ ଆମର ଆୱେରନେସ୍ ଆନାଉନ୍ସମେଣ୍ଟ ହେଇଥିଲେ। ଏବେ ଆମେ ଏଟାକୁ ଏନଫୋର୍ସ ଆମେ କରୁଛୁ। Similarly Dhamnagar, Chandbali and Basudevpur urban areas में भी ମଧ୍ୟ ପୁଲିସ ତରଫରୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ମାନେ ମଧ୍ୟ ସେଠି ଯାଇଛି। Additional SP, DSP and SDPOs ମାନେ ବି ମଧ୍ୟ ତାର ସୁପରଭିଜନ କରୁଛନ୍ତି। ନାଇଟ୍ କର୍ଫ୍ୟୁର ପଛରେ ଯେଉଁ ସରକାରର ଯେଉଁ ଉଦ୍ଦେଶ୍ୟ ରହିଛନ୍ତି, ସେଇ ଦୃଷ୍ଟିକୁ ରଖିକି ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସରକାରର ଯେଉଁ କୋଭିଡ଼ ନିୟମାବଳୀ ଯେଉଁ ବି ରହିଛନ୍ତି, night curfew or other COVID appropriate behaviour, ଯେମିତି ମାସ୍କ ପିନ୍ଧିବାଟା, ସୋଶାଲ ଡିଷ୍ଟାନ୍ସିଂ ରଖିବାଟା, ସେଟାର ସବୁବେଳେ ପାଳନ କରିବାର ଅଛି। ପୋଲିସ ତରଫରୁ ଆମେ ନାଇଟ୍ କର୍ଫ୍ୟୁ ଏନଫୋର୍ସ କରିବା ପାଇଁ ସବୁ ଜାଗାରେ ମୁତୟନ ଅଛି। ପ୍ରଥମ ଆମେ ସମସ୍ତ ଜନସାଧାରଣମାନଙ୍କୁ ନାଇଟ୍ କର୍ଫ୍ୟୁର ଭାଇଲେସନ୍ ନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ବଟ୍ ଯଦି କେଉଁଠି ଆମେ ଭାଇଲେସନ୍ ଆମର ନଜରକୁ ଆସିବ, ଦୃଷ୍ଟି ଆସିବ, ତ ନିଶ୍ଚିତ ରୂପରୁ ତାଙ୍କର ବିରୁଦ୍ଧ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। और ନାଇଟ୍ କର୍ଫ୍ୟୁ ବି ଛାଡ଼ିକେ ବି ଦିନ ବେଳେ ବି ଯେତେବେଳେ ଜନସାଧାରଣ ନିଜର ମୁଭମେଣ୍ଟ କରୁଛି, ସେତେବେଳେ ବି ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ସବୁବେଳେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ और ଘରେ ରୁହନ୍ତୁ, ବହୁତ ସୁରକ୍ଷିତ ରହିବେ ଆପଣ ସମସ୍ତେ।